ଏବେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଗୁଣ ଆଉ ପ୍ରକୃତି ବିଷୟରେ। କୁମ୍ଭ ରାଶିର ଶୁଭ ଅଶୁଭ ଦିନ, ଶୁଭ ଅଶୁଭ ରଙ୍ଗ ଏବଂ ଶୁଭ ଅଶୁଭ ଦିଗ ଉପରେ। ଆଉ ଆମେ ଆଲୋଚନା କରିବା ଯେ କୁମ୍ଭ ରାଶିର ଲକି ନମ୍ବର କ'ଣ। ଏହାଛଡ଼ା ଆମେ ଆଲୋଚନା କରିବା ଯେ କୁମ୍ଭ ରାଶିର କେଉଁ କେଉଁ ଲୋକମାନଙ୍କ ସହିତ ମିତ୍ରତା ଭାବ ଆସିବ, କେଉଁ କେଉଁ ରାଶିର ଲୋକମାନଙ୍କ ସହିତ ସେମାନେ ମିତ୍ରତା କରିବା କଥା ନୁହଁ। ପୁଣି ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକମାନେ କେଉଁ ଦେବାଦେବୀକି ପୂଜା କରିବା ଦରକାର, କୁମ୍ଭ ରାଶିର ଲୋକମାନେ କେଉଁ ରତ୍ନର ମୁଦି ପିନ୍ଧିଲେ ସେମାନଙ୍କର ସର୍ବକୁଶଳ ହେବ, ସେମାନଙ୍କର ମଙ୍ଗଳ ହେବ, ସେମାନଙ୍କର ପାରିବାରିକ ଜୀବନ, ସାଂସାରିକ ଜୀବନ, ସାମାଜିକ ଜୀବନ, ପ୍ରେମ ଜୀବନ, ବ୍ୟବସାୟ କିମ୍ବା ଚାକିରିରେ କେମିତି ଉନ୍ନତି ହେବ ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଦେଖିବା କୁମ୍ଭ ରାଶିର ଲୋକମାନଙ୍କର ପ୍ରକୃତି କେମିତି ହୋଇଥାଏ। ଏହି ରାଶିର ଲୋକମାନେ ସାଧାରଣତଃ ପର ଉପକାରୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କର ଉପକାର କରିବା ପାଇଁ ଭଲ ପାଇଥାନ୍ତି। ଅନ୍ୟମାନଙ୍କୁ ସାଧାରଣତଃ ଏମାନେ ଉପକାର କରିଥାନ୍ତି, ସାହାଯ୍ୟ କରିଥାନ୍ତି, ସହଯୋଗ କରିଥାନ୍ତି। ଏମାନେ ରାଜସମ୍ମାନୀ ହୋଇଥାନ୍ତି, ଅର୍ଥାତ୍ ଯେକୌଣସି ସ୍ଥାନରେ ପହଞ୍ଚିଲେ ମଧ୍ୟ ଏମାନଙ୍କୁ ରାଜକୀୟ ସମ୍ମାନ ମିଳିଥାଏ। ଯେକୌଣସି ସ୍ଥାନକୁ ଗଲେ ଏମାନଙ୍କର ଲିଡରସିପ୍ କ୍ୱାଲିଟି ଯୋଗୁଁ ଏମାନେ ନେତୃତ୍ୱ ନେଇଥାନ୍ତି। ଯଦି କୌଣସି ପଦପଦବୀରେ ଥାନ୍ତି ତେବେ ସେହି ପ୍ରକାର କାମ କରିଥାନ୍ତି ଯେଉଁ ପ୍ରକାର କାମରେ ସେମାନଙ୍କୁ ଅଶେଷ ସମ୍ମାନ ମିଳିଥାଏ। ଏହି ରାଶିର ଲୋକମାନେ ସାଧାରଣତଃ ଶୁଚିବନ୍ତ ହୋଇଥାନ୍ତି ଏବଂ ଶୁଦ୍ଧଚାରୀ ହୋଇଥାନ୍ତି। ନିଜ ଭିତରେ ଏବଂ ବାହାରେ ସ୍ୱଚ୍ଛତାକୁ ସ୍ଥାନ ଦେଇଥାନ୍ତି ଏବଂ ଶୁଦ୍ଧ ଆଚରଣ କରିଥାନ୍ତି। କୁମ୍ଭ ରାଶିର ଲୋକମାନେ ସାଧାରଣତଃ ବିବେକୀଦାତା ହୋଇଥାନ୍ତି ଏବଂ ପ୍ରିୟଭାଷୀ ହୋଇଥାନ୍ତି, ଅର୍ଥାତ୍ ମିଠା ମିଠା କଥା କହିବା, ମଧୁର କଥା କହିବାରେ ଏମାନେ ପ୍ରବୀଣ ହୋଇଥାନ୍ତି ଏବଂ ଏହି କଥା କହିବା ଦ୍ୱାରା ଏମାନେ ସମସ୍ତଙ୍କୁ ନିଜର କରିପାରିଥାନ୍ତି। କୁମ୍ଭ ରାଶିର ଲୋକମାନେ ସାଧାରଣତଃ ସର୍ବବିଦ୍ୟା ଅନୁରାଗୀ ହୋଇଥାନ୍ତି, ଅର୍ଥାତ୍ ସମସ୍ତ ପ୍ରକାର ବିଦ୍ୟାକୁ ସେମାନେ ଗ୍ରହଣ କରିବାକୁ ଭଲ ପାଆନ୍ତି, ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି, କୌଣସି ନୂଆ ଜିନିଷ ଉପରେ ଜାଣିବାକୁ ସେମାନେ ଭଲ ପାଇଥାନ୍ତି ଏବଂ ଏହି ରାଶିର ଲୋକମାନେ ସୂକ୍ଷ୍ମ ବୁଦ୍ଧିଯୁକ୍ତ ମଧ୍ୟ ହୋଇଥାନ୍ତି। ଏହାକୁ ବାଦ ଦେଲେ କୁମ୍ଭ ରାଶିର ଲୋକମାନେ ସାଧାରଣତଃ ସାମାନ୍ୟ କାମତୁର ହୋଇଥାନ୍ତି ଏବଂ ଲୋଭୀ ମଧ୍ୟ ହୋଇଥାନ୍ତି। ଏହି ରାଶିର ଲୋକମାନେ ସାଧାରଣତଃ ପଣ୍ଡିତ ହୋଇଥାନ୍ତି, ଧାର୍ମିକ ହୋଇଥାନ୍ତି। ଏମାନଙ୍କର ବିଭିନ୍ନ ଭାଷାରେ ପାଣ୍ଡିତ୍ୟ ଥାଏ ଏବଂ ଏହି ରାଶିର ଲୋକମାନେ ସାଧାରଣତଃ ଅଳ୍ପ ଧନବନ୍ତ ହୋଇଥାନ୍ତି। କୁମ୍ଭ ରାଶିର ଚିହ୍ନ ହେଲା ମାଠିଆ, କାରକ ଗ୍ରହ ଶନି, ଦ୍ରବ୍ୟ ହେଲା ବାୟୁ, ଜାତି ହେଲା ଶୂଦ୍ର। କୁମ୍ଭ ରାଶିର ଚରିତ୍ର। କୁମ୍ଭ ରାଶିର ଲୋକମାନଙ୍କର ଚରିତ୍ର ସାଧାରଣତଃ ସ୍ଥିତପ୍ରଜ୍ଞ ହୋଇଥାଏ। ଏମାନେ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭରେ ସବୁବେଳେ ସମାନ ପରିସ୍ଥିତିରେ ରହିବାକୁ ଭଲ ପାଆନ୍ତି। ଏମାନଙ୍କ ଉପରେ ଏହିସବୁ ବିଷୟ ଖୁବ୍ କମ୍ ପ୍ରଭାବ ପକାଇଥାଏ। ଏମାନେ ସବୁ ପରିସ୍ଥିତିରେ ସମାନ ଭାବରେ ରହିଥାନ୍ତି। ଏମାନଙ୍କ ପ୍ରକୃତି ହେଉଛି ନିଷ୍ଠୁର। ବ୍ୟକ୍ତିତ୍ୱ। କୁମ୍ଭ ରାଶିର ଲୋକମାନେ ସାଧାରଣତଃ ସାଧୁ ହୋଇଥାନ୍ତି ଏବଂ ସତ୍ୟ ସନ୍ଧାନୀ ହୋଇଥାନ୍ତି। ସବୁବେଳେ ସାଧୁର ଜୀବନ ବିତେଇବାକୁ ଏମାନେ ଭଲ ପାଇଥାନ୍ତି ଏବଂ ସତ୍ୟସନ୍ଧାନୀ ଅର୍ଥାତ୍ ସବୁର ସତ କଥା ଜାଣିବାକୁ ଏମାନେ ପସନ୍ଦ କରିଥାନ୍ତି। କୁମ୍ଭ ରାଶିର ଲୋକମାନଙ୍କର ଭଲ ଗୁଣ ହେଲା ଏମାନେ ଆବିଷ୍କାରକ ପ୍ରକୃତିର। ସବୁବେଳେ କିଛି ନୂଆ ନୂଆ ଜିନିଷ କରିବା, ନୂଆ ନୂଆ ଜିନିଷ ଉପରେ ଗବେଷଣା କରିବା, ନୂଆ ନୂଆ ବିଷୟରେ ଜାଣିବାକୁ ଏମାନଙ୍କୁ ଭାରି ଭଲ ଲାଗେ। ଆଉ ଏମାନଙ୍କର ସବୁଠୁ ମନ୍ଦ ଗୁଣ ହେଉଛି ଏମାନେ ଖୁବ୍ ଅସ୍ଥିରମନା, କୌଣସି କାମରେ ସ୍ଥିର ହୋଇ ରହିପାରନ୍ତି ନାହିଁ, ସବୁବେଳେ ଚଞ୍ଚଳ ପ୍ରକୃତିର। କୁମ୍ଭ ରାଶିର ଘାତ ବାର ହେଉଛି ଗୁରୁବାର। ଏଣୁ କୁମ୍ଭ ରାଶିର ଲୋକମାନେ ଗୁରୁବାର ଦିନ କୌଣସି ଶୁଭ କାମ, ମାଙ୍ଗଳିକ କାମ କରିବା କଥା ନୁହଁ, କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହଁ, କୌଣସି ନୂଆ ସ୍ଥାନକୁ ଯାତ୍ରା କରିବା କଥା ନୁହଁ। ସେମିତି ସେମାନଙ୍କର ଘାତ ତିଥି ହେଲା ଚତୁର୍ଥୀ ତିଥି, ଘାତ ଚନ୍ଦ୍ର ହେଲା ଏକାଦଶ ଚନ୍ଦ୍ର। ଏଣୁ କୁମ୍ଭ ରାଶିର ଲୋକମାନେ ଗୁରୁବାର, ଚତୁର୍ଥୀ ତିଥି ଏବଂ ଏକାଦଶ ଚନ୍ଦ୍ରରେ କୌଣସି ଶୁଭ କାମ ଆରମ୍ଭ କରନ୍ତୁ ନାହିଁ, କୌଣସି ମାଙ୍ଗଳିକ କାମ ଆରମ୍ଭ କରନ୍ତୁ ନାହିଁ, କିମ୍ବା କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ, କିମ୍ବା କୌଣସି ନୂଆ ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ସେମିତି ଏମାନଙ୍କର କାଳପୁରୁଷ ହେଲା ଗୋଡ଼। ଏଣୁ ଗୋଡ଼ ପ୍ରତି ଟିକେ ଆପଣ ସଜାଗ ଥିବେ। ଏହା ପାଇଁ ଆପଣଙ୍କ ଜୀବନରେ ବିପଦ ଆସିପାରେ। କୁମ୍ଭ ରାଶିର ଶୁଭ ରଙ୍ଗ ହେଲା କଳା ଏବଂ ନୀଳ। ଏଣୁ କୁମ୍ଭ ରାଶିର ଲୋକମାନେ ଯେଉଁ ପୋଷାକ ପିନ୍ଧୁଛନ୍ତି, ଯାହା କିଣୁଛନ୍ତି ବା ଯାହା ବ୍ୟବହାର କରୁଛନ୍ତି ବା ଯେଉଁ ରଙ୍ଗ କରୁଛନ୍ତି, ସେଥିରେ କଳା ଏବଂ ନୀଳ ରଙ୍ଗର ସମାବେଶ ଅଧିକ ହେଲେ ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ଏବଂ ଲାଭଦାୟକ ହୋଇଥାଏ ଏବଂ ମଙ୍ଗଳକାରକ ହୋଇଥାଏ। କୁମ୍ଭ ରାଶିର ଲକି ନମ୍ବର ହେଲା 8। ଏଣୁ କୁମ୍ଭ ରାଶିର ଲୋକମାନେ ଯାହା କରୁଛନ୍ତି ସେହିସବୁ ସଂଖ୍ୟାକୁ ଯଦି ମିଶାଇ ଦିଆଯାଏ, ଯଦି 8 ହୁଏ, ତେବେ ଏହା ସେମାନଙ୍କ ପାଇଁ ଅନେକ ଶୁଭଦାୟକ ହୋଇଥାଏ। ଶୁଭ ରତ୍ନ ହେଲା ନୀଲମ। ତେଣୁ ଯଦି କୁମ୍ଭ ରାଶିର ଲୋକମାନେ ନୀଲମର ମୁଦ୍ରିକା ପିନ୍ଧୁଛନ୍ତି ତେବେ ତାଙ୍କର ସାଂସାରିକ ଜୀବନ, ପ୍ରେମ ଜୀବନ, ବ୍ୟବସାୟରେ ଉନ୍ନତି ହେବ, ଚାକିରିରେ ଉନ୍ନତି ହେବ ଏବଂ ସେମାନେ ସବୁ ଦିଗରେ ସଫଳତା ପାଇବେ।
ଶୁଭ ଦିନ ହେଲା ଶନିବାର ଏବଂ ଶୁକ୍ରବାର। ଏଣୁ କୁମ୍ଭ ରାଶିର ଲୋକମାନେ ଶନିବାର ଏବଂ ଶୁକ୍ରବାର ଦିନ ସେମାନେ ଅନେକ ନୂଆ କାମ କରିପାରନ୍ତି, ନୂଆ ନୂଆ ଯୋଜନାକୁ ହାତକୁ ଆଣିପାରନ୍ତି, ଶୁଭ କାମ କରିପାରନ୍ତି, କିଛି ମାଙ୍ଗଳିକ କାମ ମଧ୍ୟ କରିପାରନ୍ତି। ଶୁଭ ଦିଗ ହେଲା ପଶ୍ଚିମ ଦିଗ। ଏଣୁ କୁମ୍ଭ ରାଶିର ଲୋକମାନେ ଯେବେ କିଛି ନୂଆ କାମ କରୁଛନ୍ତି ବା କୌଣସି ଆଡ଼େ ଯାତ୍ରା କରୁଛନ୍ତି, ତେବେ ପଶ୍ଚିମ ଦିଗ ମୁହାଁଇ କାମ କଲେ ବା ଯାତ୍ରା କଲେ ସେମାନଙ୍କର ଯାତ୍ରା ଶୁଭ ହୁଏ ଏବଂ କାମ ମଧ୍ୟ ଫଳପ୍ରଦ ହୁଏ। ସମ୍ପର୍କୀୟ ରାଶି। କୁମ୍ଭ ରାଶିର ସମ୍ପର୍କ ରାଶି ହେଉଛି ବୃଷ ରାଶି, ମକର ରାଶି ଏବଂ ମୀନ ରାଶି। ଏହି ତିନି ରାଶିର ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖୁବ୍ ମଧୁର ରହିବ, ସମ୍ପର୍କ ନିବିଡ଼ ରହିବ। ଏହି ରାଶିର ଲୋକମାନଙ୍କ ସହିତ ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କ, ପାରିବାରିକ ଏବଂ ସାମାଜିକ ସମ୍ପର୍କ, ବ୍ୟବସାୟ ସମ୍ପର୍କ ଖୁବ୍ ଭଲ ରହିବ। ଏବଂ ଏମାନଙ୍କର ଶତ୍ରୁ ରାଶି ହେଉଛି ସିଂହ ରାଶି, ମେଷ ରାଶି ଏବଂ କର୍କଟ ରାଶି। ଏହି ତିନି ରାଶିର ଲୋକମାନଙ୍କ ଠାରୁ ଆପଣ ଯେତେ ଦୂର ସମ୍ଭବ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଟିକେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ଦେବାଦେବୀ। କୁମ୍ଭ ରାଶିର ଲୋକମାନେ ସାଧାରଣତଃ ଶନି ପୂଜା କରନ୍ତୁ। ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଶନି। ତେଣୁ ଆପଣ ଶନି ପୂଜା କଲେ ଆପଣଙ୍କର ଅନେକ ଇଷ୍ଟ ଖଣ୍ଡନ ହେଇଯିବ ଏବଂ ଆପଣଙ୍କର ଅନେକ ମଙ୍ଗଳ ସାଧନ ହେବ। ଯଦି ଆପଣ ଉପବାସ କରିବାକୁ ଚାହୁଁଛନ୍ତି, ତେବେ କୁମ୍ଭ ରାଶିର ଲୋକମାନେ ଶନିବାର ଉପବାସ କରିପାରିବେ। ଏହା ଥିଲା କୁମ୍ଭ ରାଶିର ପ୍ରକୃତି, ଗୁଣ ଏବଂ ଶୁଭ ଅଶୁଭ ବିଚାର। ଯଦି ଆପଣ କୁମ୍ଭ ରାଶିର ଲୋକ ହେଇଥାନ୍ତି, ତେବେ ଏହିସବୁ ବାର, ଏହିସବୁ ଦିଗ, ଏହିସବୁ ରଙ୍ଗକୁ ବ୍ୟବହାର କରି ଆପଣ ଜୀବନରେ ସଫଳତା ପାଇପାରିବେ। ଏହିସବୁ ଦେବାଦେବୀକି ଆପଣ ପୂଜା କରିପାରିବେ ଏବଂ ଏହି ରତ୍ନର ମୁଦ୍ରିକା ଆପଣ ବ୍ୟବହାର କରି ଆପଣ ସାଂସାରିକ ଜୀବନ, ପାରିବାରିକ ଜୀବନ, ବୈବାହିକ ଜୀବନ ଏବଂ ପ୍ରେମ ଜୀବନରେ କିମ୍ବା ବ୍ୟବସାୟ ଏବଂ ଚାକିରିରେ ଆପଣ ସଫଳତା ପାଇପାରିବେ। ଯଦି ଏହି ବିଷୟରେ ଆପଣ କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।